ପ୍ୟାକିଂ ଚାଲିଛି, ଆମେ ଯିବୁ ଓଡ଼ିଶା। ଦେଖନ୍ତୁ, ରୁମ୍ର କି ଅବସ୍ଥା ହେଇକି ପଡ଼ିଛି। ଆଉ ଇଏ ଗୋଟେ ନେଲ୍ ପଲିସ୍ ଲଗାଉଛି ବସିକି। ମାଡ଼ ଖାଇବୁ ଯେ। ଝିଅ ପିଲାଙ୍କ ଭଳିଆ ବସିକି ନେଲ୍ ପଲିସ୍ ଲଗାଉଛି। ରୁମ୍ର କି ଅବସ୍ଥା! ଆର ପ୍ୟାକିଂ ଚାଲିଛି। ଆମେ ଏବେ ଯାଉଛୁ ଓଡ଼ିଶା ମାସକ ପାଇଁ ଛୁଟି ନେଇକି। ରୁମ୍ ପୁରା। ହାଏ କହିଦେ, ଗୁଡ୍ ମର୍ଣ୍ଣିଂ। ଅଂଶୁ ପୁରା ବ୍ୟାଗ୍ ଉପରେ ବସିକି କାର୍ଟୁନ୍ ଦେଖୁଛି। ଅଂଶୁ, କୁଆଡ଼େ ଯାଉଛୁ କହିଦେଲୁ। ନମସ୍କାର, ମୁଁ ରଶ୍ମି, ଆପଣମାନଙ୍କୁ ସ୍ୱାଗତ କରୁଛି ମିକ୍ସ ଡିପ୍ ରଶ୍ମି ଅଂଶୁ ଚ୍ୟାନେଲକୁ। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଇଠି ବହୁତ ଭଲରେ ଅଛୁ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବା ଆଗରୁ ମୁଁ କହିଦେଉଛି କି ଦେଖନ୍ତୁ, ଆମର ସେ ବ୍ୟାଗ୍ ପ୍ୟାକ୍ ସରିଛି। ଅଂଶୁ ବର୍ତ୍ତମାନ ଖୁସିରେ, ବାବାରେ, ପୁରା ଖୁସି ସେ ଯିବ ବୋଲି। ଆମ ରୁମ୍ ଏବେ ପୁରା ଖାଲି ଖାଲି। ଦେଖନ୍ତୁ, ଗୋଟେ ମାସ ପାଇଁ ରୁମ୍ ପୁରା ଖାଲି। ହାଇ। ଗୋଟେ ମାସ ପାଇଁ ରୁମ୍ ପୁରା ଖାଲି। ପ୍ୟାକ୍ କରିକି ସବୁ ରଖିଦେଇଛୁ ବନ୍ଧାବନ୍ଧି କରିକି। ଭିଡ଼ିଓଟି ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିବେ। ଆମେ ଆସି ଷ୍ଟେସନରେ ପହଞ୍ଚି ଗଲୁ। ଏ ଛିଡ଼ା ହ, ବ୍ୟାଗ୍ ନେଇକି ପଳେଇବ ନହେଲେ। ହଁ, ଏଇଠି ହାଇ।
ଆମେ ବି ଷ୍ଟେସନରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ତାମିଲନାଡ଼ୁ କୋଏମ୍ବାଟୁର ରେଲୱେ ଷ୍ଟେସନ। ତ ଆମ ଟ୍ରେନ୍ ଅଛି 12:30ରେ। ତ ଆମେ ଏବେ ଟ୍ରେନରେ ବସି ସାରିଲୁଣି। ଏବେ ଯାଇ ବସି ସାରିଲୁଣି, ତ ଯାଇକି କାଠପାଡ଼ି ଷ୍ଟେସନରେ ଓହ୍ଲେଇବୁ ଆମେ। କାଠପାଡ଼ି ଷ୍ଟେସନରେ ଟ୍ରେନ୍ ଲାଗିବ 7ଟା ବେଳକୁ।
ଖାଲି ହାଏ କହୁଛି। ଯିବ ଭିତରକୁ? ଚାଲ।
ये तो बाहर से ले लेंगे।
रोटी खा रहे हैं। बाहर से कब जाएगा? टाइम हो गया।
वो गए ना, आने दो, दो नमूने गए ना, नहीं गए।
ପଳେଇ ଆସିଲା ଇଏ। ଅଂଶୁମାନେ କେମିତି ଡେଉଁଛନ୍ତି। ଏଇ ଦୁଷ୍ଟ ହଉଛୁ? ହଁ।
ଆମେ ଟ୍ରେନରେ ବସିଛୁ, ପାପା ମମି ଯାଉଛୁ ଯାଉଛୁ ବସିକି।
ହଉ, ଚାଲଛୁ।
ଚପଲ ଖୋଲିକି ଏଠି ଶୋଇବି।
ଏଇଟା କୋଉ ଜାଗା?
ଏଇଟା ଏରୋଡ।
ଏରୋଡ।
ପାଣି।
ସେ ପାଣି ମଝିକି ଯାଇକି, ସେ ଭିତରକୁ ଯାଇକି ଫଟୋ ଉଠିଲେ ଭଲ ଲାଗିବ। ଏଇଟା କୋଉ ଷ୍ଟେସନ? ସେଲମ ଜଙ୍କସନ। ଷ୍ଟେସନରେ କି ଲୋକ। ମାଂସ ଟ୍ରେନରେ ବସିକି ପାଠ ପଢୁଛି। ଗୁଡ୍ ବୟଟା ଟ୍ରେନରେ ବସିକି ପାଠ ପଢୁଛି ଆଉ ନା ଅଂଶୁ? Good boy. ଆମେ ଆସିକି କାଟପାଡ଼ି ଷ୍ଟେସନରେ ପହଞ୍ଚିଗଲୁ। ଏଇଟା ହେଉଛି କାଟପାଡ଼ି ଷ୍ଟେସନ। ଆମର ଫାଷ୍ଟ ଟ୍ରେନ୍ ଥିଲା 12ଟାରେ। ଆମେ ତାମିଲନାଡ଼ୁ କୋଏମ୍ବାଟୁର ଷ୍ଟେସନରେ 12ଟାରେ ବସିଥିଲୁ। ତ ଏବେ ଆସିକି ହେଲାଣି 7ଟା। 7ଟାରେ ଆମେ ଓହ୍ଲେଇଲୁ କାଟପାଡ଼ି ଷ୍ଟେସନରେ। ଏବେ ୱେଟ୍ କରୁଛୁ ସେକେଣ୍ଡ ଟ୍ରେନ୍କୁ। ସେକେଣ୍ଡ ଟ୍ରେନ୍ ଅଛି ଆମର 8:30ରେ। ଦେଖନ୍ତୁ, ଲଗେଜ୍ ଜଗିକି ବସିଛି, ୱେଟ୍ କରିଛୁ ଆମେ ସେକେଣ୍ଡ ଟ୍ରେନ୍କୁ। ସେକେଣ୍ଡ ଟ୍ରେନ୍ ଅଛି ଆମର 8:30ରେ। ଆଉ କାଟପାଡ଼ି ଜଙ୍କସନ୍। ଅଂଶୁ ଆମର ଦେଖୁଛି ଟ୍ରେନ୍ ଇଞ୍ଜିନ୍ କେମିତି ଲାଗୁଛି। ରାତିଟା ତ କ୍ଲିଅର୍ ଦେଖାଯାଉନି ଭିଡ଼ିଓଟା। ତ ଏଇଟା କାଟପାଡ଼ି ଷ୍ଟେସନ। କାଟପାଡ଼ି ଷ୍ଟେସନ। ଅଂଶୁ ଆମର ସେଇଠି ଟ୍ରେନ୍ ଇଞ୍ଜିନ୍ କେମିତି ଜଏଣ୍ଟ ହେଉଛି ଦେଖୁଛି।
ବହୁତ ଖୁସି ଅଂଶୁ। କାଟପାଡ଼ି ଷ୍ଟେସନ। ଆମ ଟ୍ରେନ୍ ଏବେ ଆସିନି, 8:30ରେ ଆସିବ। ତ ଆମେ ଏଠି ୱେଟ୍ କରିଛୁ। ପଛରେ ଟ୍ରେନ୍ ଯାଉଛି। ଗୁଗୁଲା ଶୋଇପଡ଼ୁଛୁ। ମୋ ଗୁଗୁଲା ଶୋଇପଡ଼ିଛି ଏବେ। ମୋ ଅଂଶୁ ଉଠିନି ଏପର୍ଯ୍ୟନ୍ତ। Good morning. ତ କାଲି ଆମେ ସନ୍ଧ୍ୟା 8:30 ଟ୍ରେନ୍ରେ ବସିଥିଲୁ, ଏବେ ସକାଳ ହେଇଗଲାଣି। ଆମ ଟ୍ରେନ୍ ଦେଖ ଚାଲିଛି, କେତେ ସ୍ପିଡ଼ରେ ଚାଲିଛି। ଓଡ଼ିଶା ଆମେ ଏବେ ହେଇନୁ। କେତେ ସ୍ପିଡ଼ରେ ଆମ ଟ୍ରେନ୍ ଚାଲିଛି। ଆମେ ପଳେଇବୁ ତତେ ଛାଡ଼ିକି। ଆରେ, ଟିକେ ବସିଛୁ। ଆମେ ଏବେ ବିଶାଖାପାଟଣା ଷ୍ଟେସନରେ ପହଞ୍ଚିଲୁ। ଏଠି ଟ୍ରେନ୍ ବର୍ତ୍ତମାନ 20 ମିନିଟ୍ ହଲ୍ଟ କରିବ। ଅଂଶୁ ତା ବାପା ଯାଇଛନ୍ତି ବସ୍ କିଣିବା ପାଇଁ। ଆମ ଷ୍ଟେସନ ଆସିଗଲା, ଆମେ ଚାଲିଆ।
ତଳକୁ କର।
ଫସିଯିବ ନା ଦେଖ। ଚାଲ, ବ୍ୟାଗ୍ ଧର।
ବାପା, ତଳକୁ।
ଆମେ ଷ୍ଟେସନରେ ପହଞ୍ଚିଗଲୁ, ଷ୍ଟେସନରେ ଓହ୍ଲେଇ ପଡ଼ିଲୁ। ଆଚ୍ଛା ଆଚ୍ଛା, କହିଦେଲୁ। ଆମେ ଏବେ ଷ୍ଟେସନରେ ଓହ୍ଲେଇ ପଡ଼ିଲୁ। ବାଇ ବାଇ କରିଦେ ଟ୍ରେନକୁ, ଟ୍ରେନକୁ ବାଇ ବାଇ କରିଦେ। Train, train bye bye, train bye bye. ଆଚ୍ଛା। ଆଚ୍ଛା, ସେଇଟା ଫୋନ୍ଟା ଭିଡ଼ିଓ କରିବି। ଚାଲ। ଆମେ ଏବେ ଷ୍ଟେସନ ଓହ୍ଲେଇ ପାରିଲୁ। ଏଇଟା ହେଉଛି ଷ୍ଟେସନ ବାହାର। ମଞ୍ଚ ଛିଡ଼ା ହେଇଛି।
ତମେ କଣ ଏବେ କୋଉଠି ସିଫ୍ଟ ହେଇଯାଇଛ?
ଏଇଟା ହେଉଛି ଖୋର୍ଦ୍ଧା ବଜାର। ଆମେ ଯାଉଛୁ। ଆମେ ଏବେ ଖୋର୍ଦ୍ଧା ମାର୍କେଟ ହେଇକି ଯାଉଛୁ। ଖୋର୍ଦ୍ଧା ମାର୍କେଟ ହେଇକି।
ଏବେ ଆସିକି ପହଞ୍ଚିଗଲୁ ଆମ ରୁମ୍ରେ। ଆମ ରୁମ୍ର ଅବସ୍ଥା ସବୁ ଗୋଡ଼ା ଗୋଡ଼ି ହେଇକି ସବୁ ଥୁଆ ହେଇଛି।